ଭୁବନେଶ୍ୱରରେ ପ୍ରତିଷ୍ଠା ହେବା ପାଇଁ ଯାଉଛି କ୍ୟାନ୍ସର ହସ୍ପିଟାଲ। ଏ କ୍ୟାନ୍ସର ହସ୍ପିଟାଲ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏଥିପାଇଁ ସୁବ୍ରତ ବାଗଚି ଆଉ ସସ୍ମିତା ବାଗଚି 210 କୋଟି ଟଙ୍କା ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପରି କ୍ୟାନ୍ସର ହସ୍ପିଟାଲ ପାଇଁ 20 ଏକର ଜମି ପ୍ରଦାନ କରିବେ। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସାଳୟ ଆରମ୍ଭ ହେବ। ପରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି କରାଯିବ। ସେପରି ଭୁବନେଶ୍ୱରରେ କରୁଣାଶ୍ରୟ କେୟାର ସେଣ୍ଟର ମଧ୍ୟ ପ୍ରତିଷ୍ଠା କରିବା ପାଇଁ ମଞ୍ଜୁରୀ ମିଳିଛି। ଏହାଛଡ଼ା ଜିଲ୍ଲା ଜଜ୍ କ୍ୟାଡର ନିଯୁକ୍ତି ପ୍ରକ୍ରିୟାକୁ ସରଳ କରିବା ସହିତ ନିଯୁକ୍ତି ବର୍ଷରେ ଅଧିକାରୀଙ୍କ ବରିଷ୍ଠତା ପଦ୍ଧତି ସ୍ଥିର କରିବା ପାଇଁ ଓଜେଏସ୍ ନିୟମାବଳୀ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ନିଯୁକ୍ତି ବର୍ଷ ଅଗଷ୍ଟ 1 ପରିବର୍ତ୍ତେ ଏପ୍ରିଲ 1 ତାରିଖରୁ ବୋଲି ଗଣାଯିବ। ଓଡ଼ିଶା ଖଣିଜ ପଦାର୍ଥ ଅଧିନିୟମ 2007ର ପରିବର୍ଦ୍ଧିତ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏଥିରେ ଚୋରି, ବେଆଇନ କାରବାର ନିରାକରଣ ସଂଶୋଧନ 2021କୁ ଅନୁମୋଦନ ମିଳିଛି।
ଆଜି ରାଜ୍ୟ କ୍ୟାବିନେଟ୍ର ବୈଠକରେ ସମୁଦାୟ 10ଟି ଆଜେଣ୍ଡା ଉପରେ ଆପ୍ରୁଭ୍ କରାହେଲା। ପ୍ରଥମ ଆଜେଣ୍ଡା ହେଉଛି SC and ST development ଡିପାର୍ଟମେଣ୍ଟର ଯେଉଁ ଅନ୍ୱେଷା କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କି SC ST ଷ୍ଟୁଡେଣ୍ଟମାନଙ୍କୁ ହଷ୍ଟେଲରେ ରଖି ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ା ହେଉଛି ପ୍ରାୟ 25,000 ଷ୍ଟୁଡେଣ୍ଟକୁ। ସେଇଟା ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯିବ ଏବଂ 569 କ୍ରୋର୍ସ ତା ପାଇଁ ଖର୍ଚ୍ଚ କରାଯିବ। ସେକେଣ୍ଡ ଆଜେଣ୍ଡା ହେଉଛି ଓଡ଼ିଶା ୱେଲଫେୟାର ସର୍ଭିସ୍ ରୁଲ୍ 1992 ଏବଂ Odisha Welfare Service Method of Recruitment and Condition of Service Amendment Rule 2008, ତାର ଆମେଣ୍ଡମେଣ୍ଟ କରାଗଲା। ନେକ୍ସଟ ହେଉଛି Odisha Subordinate Welfare Service Rule ଯେଉଁ ଅଛି 1992 ଏବଂ Odisha Subordinate Welfare Service Method of Recruitment and Condition of Service Amendment Rule 2015ର amendment କରାଗଲା। Additional District Welfare Officer post ଭିତରୁ 1/3 ଡାଇରେକ୍ଟ ରିକ୍ରୁଟମେଣ୍ଟ ଜରିଆରେ ହେବ ଏବଂ 2/3 ୱେଲଫେୟାର ଏକ୍ସଟେନସନ୍ ଅଫିସରରୁ ପ୍ରମୋସନ୍ ପାଇକି ADW ହେବେ। ତା ଛଡ଼ା ଗୋଟେ ଆଡ଼ିସନାଲ୍ ଡାଇରେକ୍ଟର ପୋଷ୍ଟ ନୂତନ ଭାବରେ କ୍ରିଏଟ୍ କରାଗଲା। GA ଏବଂ ପବ୍ଲିକ୍ ଗ୍ରିଭାନ୍ସେସ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର 2016-17 ବର୍ଷର ଯେଉଁ ଆନୁଆଲ୍ ରିପୋର୍ଟ, ତାକୁ ଆଜି କ୍ୟାବିନେଟ୍ରେ ଉପସ୍ଥାପିତ କରାଗଲା। Health and Family Welfare Department ତରଫରୁ Odisha Laboratory Technician Service Method of Recruitment and Condition of Service Rules 2019ର amendment କରାଗଲା। Health and Family Welfare Department ତରଫରୁ ଆଜି ଯେଉଁ ପ୍ରପୋଜାଲ୍ ଥିଲା, establishment of Bagchi Karunashraya Palliative Care Centre ଭୁବନେଶ୍ୱରରେ, ତାକୁ କ୍ୟାବିନେଟ୍ ଅନୁମୋଦନ କଲେ। ସେଇଭଳି establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟର PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ।